ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ମହାପୁରୁଷଙ୍କ ଜୀବନୀ ଭିତରୁ ପଢ଼ିବା ରମାଦେବୀ ଚୌଧୁରୀଙ୍କ ଜୀବନୀ, ଯାହାକି ସେ ନିଜେ ଲେଖିଛନ୍ତି, ମୋ ପିଲାବେଳ କଥା। ଏବଂ ଏଥିରେ ଲେଖିକା ରମାଦେବୀ ଚୌଧୁରୀ ତାଙ୍କ ବାପାଙ୍କ ସହ ପରିବାର ସହ ରହୁଥିବା ସମୟର କଥାକୁ ଉଲ୍ଲେଖ କରୁଛନ୍ତି। ଆଜି ପ୍ରଥମ ଦିବସରେ ରମାଦେବୀଙ୍କ ଜୀବନୀ ସମ୍ପର୍କ ସହିତ କିଛିଟା ପଦ ଆଗକୁ ପଢ଼ିବା। ଦେଖ, ଦିଆଯାଇଛି ତୁମର ଲେଖିକା ପରିଚୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ହେଉଛନ୍ତି ରମାଦେବୀ। ସେ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ରମାଦେବୀ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରି ସେ ସାଧାରଣ ମଣିଷର ସେବା ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ଆମେ ଯେଉଁ ଅଳକା ଆଶ୍ରମ କଥା ପଢ଼ୁଥିଲା ଆଚାର୍ଯ୍ୟ ହରିହରଙ୍କ ସମ୍ପର୍କରେ, ସେଇ ଅଳକା ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ରମାଦେବୀ ଚୌଧୁରୀ। ତାଙ୍କର ଆତ୍ମଜୀବନୀ ରଚନା କରି ତାହାରି ମାଧ୍ୟମରେ ସେ ଓଡ଼ିଶାର ସାମାଜିକ, ରାଜନୈତିକ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଯେତେବେଳେ ଆମ ରାଜ୍ୟରେ ଶିକ୍ଷାର ବିଶେଷ ପ୍ରସାର ଘଟିନଥିଲା, ସେପରି ଏକ ସମୟରେ ଜଣେ ନାରୀ କିପରି ଦେଶ ଓ ଜାତିର ପ୍ରଗତି ପାଇଁ ସାହସର ସହ ଆଗକୁ ଆସିଥିଲେ, ତାହା ଚିରକାଳ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ। ଏହା ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଗୃହୀତ ହୋଇଛି। ତ ଆମେ ପ୍ରଥମ ପର୍ଯ୍ୟାୟରେ ପଢ଼ିବା ବହିରୁ। ଦେଖ, ଆମେ ମୁଜାଫରପୁରରେ ଥାଉ। କିଏ ମୁଜାଫରପୁରରେ ଥିଲେ? ରମାଦେବୀ ଚୌଧୁରୀ, ତାଙ୍କର ବଡ଼ ଭଉଣୀ, ତାଙ୍କ ମା ବାପା ଏମାନେ। ରାତି 8:30ରୁ 9ଟା ଆମର ଖାଇବାର ବେଳ। ବାପା ଓ ମା ଦୁଇ ଭଉଣୀ ଖାଉଥାଉ। ମା ପାଖରେ ବସିଥାଏ। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ, କିଛି ଜାଣିପାରିଲୁ ନାହିଁ। ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି। ରମାଦେବୀ ଚୌଧୁରୀଙ୍କର ସେଇ ଦୃଶ୍ୟ କଥା କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ମନେ ପଡ଼ିଛି, ତାହା ବର୍ଣ୍ଣନା କରୁଛନ୍ତି। କିଛି ସମୟ ପରେ ଜଣେ ଚପରାସି ଆସି ଖଣ୍ଡିଏ ଚିଠି ଦେଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ ସେହି ବାପାଙ୍କର ଥିଲେ ଘନିଷ୍ଠ ବନ୍ଧୁ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବାର ସମ୍ବନ୍ଧରେ ରମାଦେବୀ ଚୌଧୁରୀ, ତାଙ୍କ ଅପା କଥାବାର୍ତ୍ତା ହେଲେ। ଏମିତିକି କ'ଣ କହୁଛନ୍ତି ଶୁଣ। ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଘର ଥାଆନ୍ତି। ସେମାନେ ସରକାରୀ ଚାକିରି ନୁହନ୍ତି। ସେମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ। ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। ସେମାନଙ୍କ ଘରର ପିଲାମାନେ ଦେଶବନ୍ଦନା ବୋଲନ୍ତି। ଆମେ ସେମାନଙ୍କ ଠାରୁ ସେଇ ଗୀତ ଗୁଡ଼ିକ ଶିଖିଲୁ। ଏମିତିକି ଆମ ଘରେ ବଙ୍ଗଲକ୍ଷ୍ମୀ ମିଲ୍ର ଗୋଟାଏ ମୋଟା ଲୁଗା ପିନ୍ଧିବା ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଥିଲା। ରମାଦେବୀ ତାଙ୍କ ଘରୋଇ ଜୀବନ ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ସୂଚନା ଦିଆଯାଇଛି, ମୁଜାଫରପୁର ବିହାରର ଏକ ସହର ବୋଲିକି କୁହାଯାଇଛି। ଦେଖ, ବାପା ଥିଲେ ତାଙ୍କର ଗୋପାଳ ବଲ୍ଲଭ ଦାସ ଏବଂ ଏଠାରେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ ମଧ୍ୟ ଦିଆଯାଇଛି, ବହିରୁ ତୁମେ ଦେଖିପାରିବ। ତାପରେ ତୁମମାନଙ୍କ ପାଇଁ ୱାର୍କସିଟ୍ ଦିଆଯାଇଛି, କାର୍ଯ୍ୟଫର୍ଦ୍ଦ। ଦେଖ, ଏହାର ଉତ୍ତର ନିଜେ ଲେଖିବ ଏବଂ ମୋ ପାଖକୁ ପଠାଇବ। ରମାଦେବୀଙ୍କ ପିତାଙ୍କ ନାମ କ'ଣ? ରମାଦେବୀଙ୍କ ଅପାଙ୍କ ନାମ କ'ଣ? ରମାଦେବୀଙ୍କ ମାତାଙ୍କ ନାମ କ'ଣ? ରମାଦେବୀ ପରିବାର ସହିତ କେଉଁ ସହରରେ ରହୁଥିଲେ? ରମାଦେବୀଙ୍କ ଘର ପାଖରେ କେଉଁ ପରିବାର ରହୁଥିଲେ? ତ ଏମିତି ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବ, ପଠେଇବ। ଆମେ ଏସବୁ ବିଷୟରେ ପୁଣି ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା।